ନମସ୍କାର। ଅବକାରୀ ନୀତି ଦୁର୍ନୀତି ମାମଲାରେ ହାଜର ହେବେ ନାହିଁ ମନୀଷ ସିସୋଦିଆ। ଏକ ଚିଠି ମାଧ୍ୟମରେ ସିସୋଦିଆ ଲେଖିଛନ୍ତି, ସେ କିମ୍ବା ତାଙ୍କ ପକ୍ଷରୁ କୌଣସି ଆଇନଜୀବୀ ମଧ୍ୟ ହାଜର ହେବେ ନାହିଁ ଉଚ୍ଚ ନ୍ୟାୟାଳୟରେ। ସେ ଯେ ନ୍ୟାୟ ପାଇବେ, ସେ ଆଶା ଆଉ ନାହିଁ ତାଙ୍କର। ବର୍ତ୍ତମାନ ତାଙ୍କ ପାଖରେ ସତ୍ୟାଗ୍ରହ କରିବା ବ୍ୟତୀତ ନାହିଁ ଅନ୍ୟ କୌଣସି ବିକଳ୍ପ। ପୂର୍ବରୁ କେଜରିୱାଲ ମଧ୍ୟ ଜଷ୍ଟିସ ସ୍ୱର୍ଣ୍ଣକାନ୍ତ ଶର୍ମାଙ୍କ ନିକଟକୁ ଏକ 4 ପୃଷ୍ଠାର ଚିଠି ପଠାଇ କହିଥିଲେ ସମାନ କଥା। ଏହି ଘଟଣାରେ କେଜରିୱାଲଙ୍କ ପଥ ସିସୋଦିଆ ଅନୁସରଣ କରୁଥିବାର ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ।
केजरीवाल, अगर आज गांधी जी जिंदा होते तो लाठी लेके केजरीवाल के पीछे भाग रहे होते। केजरीवाल और सिसोदिया आगे आगे दौड़ रहे होते और पीछे लाठी लेके गांधी जी दौड़ रहे होते। ये शराब घोटाले और कमीशन खोरी में फंसे हुए लोग गांधी जी का नाम ले रहे हैं, सत्याग्रह का नाम ले रहे हैं। तो चोर बताएगा कि जज कौन होगा? चोर बताएगा कि उसका केस कौन सुनेगा? ऐसा इस देश में कभी किसी देश में नहीं हो सकता। ये केजरीवाल ने कोर्ट में एक पिटीशन डाली, उनके पक्ष में फैसला नहीं आया, तो अब वो कह रहे हैं, मैं इस फैसले को ही नहीं मानूंगा, मैं सुनवाई में नहीं जाऊंगा, क्योंकि उनको मालूम है कि वो भ्रष्टाचार में फंसे हुए हैं, शराब घोटाला उन्होंने किया है, इसीलिए वो जांच से बच के भागने की कोशिश कर रहे हैं। कितने दिन बचेंगे? वो बेल पे बाहर है और अंतोगत्वा उनको जेल ही जाना है।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଖୁବ୍ ଶୀଘ୍ର ହେବ ନିଗମ ବୋର୍ଡ ଘୋଷଣା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ତଥା ସାଂସଦ ମନମୋହନ ସାମଲ। ଆସନ୍ତା ଜୁନ 12 ତାରିଖରେ ରାଜ୍ୟ ସରକାର ପୂର୍ତ୍ତିର ପୂରଣ ହେଉଛି 2 ବର୍ଷ। ଏହା ପୂର୍ବରୁ ଶେଷ ହେବ ସମସ୍ତ ନିଯୁକ୍ତି। ନିଗମ ବୋର୍ଡ ଗୁଡ଼ିକ ମଧ୍ୟ ପାଇବେ ମୁଖିଆ। ରାଜ୍ୟର 29ଟି ଜିଲ୍ଲାର ଶେଷ ହୋଇଛି ଓକିଲ ନିଯୁକ୍ତି। କେବଳ ବାକି ଅଛି ଖୋର୍ଦ୍ଧା ଜିଲ୍ଲା, ତାହା ମଧ୍ୟ ଖୁବ୍ ଶୀଘ୍ର ହୋଇଯିବ ବୋଲି କହିଛନ୍ତି ମନମୋହନ ସାମଲ।
ଦ୍ୱନ୍ଦ୍ୱ ଫନ୍ଦ୍ୱ ଥିବ, କିନ୍ତୁ ଆମ ଦଳ ଭିତରେ କି ଆମ ସରକାର ଭିତରେ କି ଦ୍ୱନ୍ଦ୍ୱ ନାହିଁ। ସବୁ ଘୋଷଣା ସରିଗଲାଣି। କେବଳ ଯୋଉଟା ଆପଣ କହିଲେ ସେଇଟା ବାକି ଅଛି। ଖୁବ୍ ଶୀଘ୍ର ସେଇଟା କରାହେଇଯିବ। 29 ଜିଲ୍ଲା ସରିଯାଇଛି, ଖୋର୍ଦ୍ଧା ଜିଲ୍ଲା କେବଳ ବାକି ଅଛି, ସେଇଟା ତୁରନ୍ତ ହେଇଯିବ। ଗୋଟିଏ ଜିଲ୍ଲା ବାକି ଅଛି। ହାଇକୋର୍ଟରେ ହାଇକୋର୍ଟ ଓକିଲ ଦେଢ଼ ବର୍ଷ ତଳୁ ସରିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାଇକୋର୍ଟ ଆଡ଼ଭୋକେଟ୍ ବର୍ଷେ 3 ମାସ 4 ମାସ ହେଲା ସରିଛି। ଟ୍ରିବ୍ୟୁନାଲ ଆଡ଼ଭୋକେଟ୍ ସରିଛି। ସୁପ୍ରିମକୋର୍ଟର 2 ରାଉଣ୍ଡ ସରିଛି। 29 ଜିଲ୍ଲା ଓକିଲ ସରିଛି। ପ୍ଲାନିଂ କମିଟି ସରିଛି ଏବଂ SDC 23 ଜିଲ୍ଲାର ଆଦିବାସୀ ଯେଉଁ ସେ ନୋଟିଫିକେସନ୍ ସରିଛି। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ହବ, ଖୁବ୍ ଶୀଘ୍ର ହବ କହିଲି। ସବୁ ହବ। ଆପଣ ଆଗରୁ କହିଦେଲେ ଆଉ ନ୍ୟୁଜ୍ ହବ କି? ଯେତେବେଳେ ହବ ଜାଣିବେ ଆପଣ ସବୁ। କେନ୍ଦ୍ର ନେତା ଆମେ ବସିକି ଭାବିବୁ କରିବା ଉଚିତ ବୋଲି, ସେଥିରେ କରିବୁ। ରାଜ୍ୟର ଡେଭଲପମେଣ୍ଟ, ରାଜ୍ୟର ଯେଉଁ କଥା ଆମେ କମିଟ୍ କରିଥିଲୁ ସଂକଳ୍ପ ପତ୍ରରେ, ସବୁ ଗୋଟି ଗୋଟି କରିଚାଲିଛୁ। ପ୍ରାୟ ଆମେ 70-80% କରିସାରିଲୁଣୁ, 90% ପାଖାପାଖି ଧରିଲୁଣୁ। ସବୁ କାମ ଚାଲିଛି। ଆଉ ଯାହା ବାକି ଅଛି 2 ବର୍ଷ ପୂର୍ତ୍ତି ଆଗରୁ ଚେଷ୍ଟା କରୁଛୁ ସବୁ କାମ ସରିବ। ଗ୍ରାଉଣ୍ଡ କାମ ବହୁତ ତଳ ପର୍ଯ୍ୟନ୍ତ ଯାଇଛି। ଗ୍ରାଉଣ୍ଡ ସମସ୍ତେ ଚାଲିଛି, ଲାଗିଛନ୍ତି କାମରେ। ମଧୁବାବୁ ଜୟନ୍ତୀ ବିଷୟରେ ଆଜି ଚର୍ଚ୍ଚା କରିବା। ଏ ବିଷୟଟା ଚର୍ଚ୍ଚା ଆଜି ନ କରିକି ଆଉ 364 ଦିନ କଲେ ହବ। ନିଶ୍ଚିତ ଯେଉଁମାନେ ସଜେସନ ଦେଇଛନ୍ତି, ଏ ବିଷୟରେ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଯେଉଁ ଯେଉଁ ଆଧାର ଦେଇ ଯେଉଁମାନେ ଦାବି କରିଛନ୍ତି, ତାଙ୍କ ଦାବିକୁ ପ୍ରତି ଆମର ମଧ୍ୟ ସମ୍ମାନ ଅଛି ଏବଂ କେନ୍ଦ୍ର ସରକାର ଏକୁ ନିଶ୍ଚିତ ଭାବରେ ଗୁରୁତ୍ୱ ସହିତ ଚିନ୍ତା କରୁଛନ୍ତି। କିଛି ଦ୍ୱନ୍ଦ୍ୱ ନାହିଁ। ତ ତୁମ ସାମ୍ବାଦିକମାନଙ୍କ ଭିତରେ ଦ୍ୱନ୍ଦ୍ୱ ଫନ୍ଦ୍ୱ ଥିବ, କିନ୍ତୁ ଆମ ଦଳ ଭିତରେ କି ଆମ ସରକାର ଭିତରେ କି ଦ୍ୱନ୍ଦ୍ୱ ନାହିଁ। ସବୁ ଘୋଷଣା ସରିଗଲାଣି। କେବଳ ଯୋଉଟା ଆପଣ କହିଲେ ସେଇଟା ବାକି ଅଛି। ଖୁବ୍ ଶୀଘ୍ର ସେଇଟା କରାହେଇଯିବ। 29 ଜିଲ୍ଲା ସରିଯାଇଛି, ଖୋର୍ଦ୍ଧା ଜିଲ୍ଲା କେବଳ ବାକି ଅଛି, ସେଇଟା ତୁରନ୍ତ ହେଇଯିବ। ଗୋଟିଏ ଜିଲ୍ଲା ବାକି ଅଛି। ହାଇକୋର୍ଟରେ ହାଇକୋର୍ଟ ଓକିଲ ଦେଢ଼ ବର୍ଷ ତଳୁ ସରିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାଇକୋର୍ଟ ଆଡ଼ଭୋକେଟ୍ ବର୍ଷେ 3 ମାସ 4 ମାସ ହେଲା ସରିଛି। ଟ୍ରିବ୍ୟୁନାଲ ଆଡ଼ଭୋକେଟ୍ ସରିଛି। ସୁପ୍ରିମକୋର୍ଟର 2 ରାଉଣ୍ଡ ସରିଛି। 29 ଜିଲ୍ଲା ଓକିଲ ସରିଛି। ପ୍ଲାନିଂ କମିଟି ସରିଛି ଏବଂ SDC 23 ଜିଲ୍ଲାର ଆଦିବାସୀ ଯେଉଁ ସେ ନୋଟିଫିକେସନ୍ ସରିଛି। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ହବ, ଖୁବ୍ ଶୀଘ୍ର ହବ କହିଲି। ସବୁ ହବ। ଆପଣ ଆଗରୁ କହିଦେଲେ ଆଉ ନ୍ୟୁଜ୍ ହବ କି? ଯେତେବେଳେ ହବ ଜାଣିବେ ଆପଣ ସବୁ। କେନ୍ଦ୍ର ନେତା ଆମେ ବସିକି ଭାବିବୁ କରିବା ଉଚିତ ବୋଲି, ସେଥିରେ କରିବୁ। ରାଜ୍ୟର ଡେଭଲପମେଣ୍ଟ, ରାଜ୍ୟର ଯେଉଁ କଥା ଆମେ କମିଟ୍ କରିଥିଲୁ ସଂକଳ୍ପ ପତ୍ରରେ, ସବୁ ଗୋଟି ଗୋଟି କରିଚାଲିଛୁ। ପ୍ରାୟ ଆମେ 70-80% କରିସାରିଲୁଣୁ, 90% ପାଖାପାଖି ଧରିଲୁଣୁ। ସବୁ କାମ ଚାଲିଛି। ଆଉ ଯାହା ବାକି ଅଛି 2 ବର୍ଷ ପୂର୍ତ୍ତି ଆଗରୁ ଚେଷ୍ଟା କରୁଛୁ ସବୁ କାମ ସରିବ। ଗ୍ରାଉଣ୍ଡ କାମ ବହୁତ ତଳ ପର୍ଯ୍ୟନ୍ତ ଯାଇଛି। ଗ୍ରାଉଣ୍ଡ ସମସ୍ତେ ଚାଲିଛି, ଲାଗିଛନ୍ତି କାମରେ।
ମେ ତୃତୀୟ ସପ୍ତାହରେ ବାହାରିବ ଯୁକ୍ତ 2 ପରୀକ୍ଷା ଫଳ। ଏକା ସାଙ୍ଗରେ ଯୁକ୍ତ 2 କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଫଳ ବାହାରିବା ନେଇ ସୂଚନା ଦେଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଥର ସଫ୍ଟୱେୟାର ଭିତ୍ତିକ ମୂଲ୍ୟାୟନ ବ୍ୟବସ୍ଥା ଆପଣାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏ ବର୍ଷ ପୁନଃ ମୂଲ୍ୟାଙ୍କନ ମୁକ୍ତ କରିବାକୁ ପ୍ରଚେଷ୍ଟା କରୁଛି କାଉନସିଲ।
ପ୍ରଥମ ଥର ପାଇଁ କମ୍ ପରୀକ୍ଷା ଫଳ ଥିଲେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ ପରୀକ୍ଷାର୍ଥୀ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାର୍ଥୀ ବିଭିନ୍ନ ବର୍ଗରେ ପରୀକ୍ଷା ଦେଇଛନ୍ତି 4,01,623 ଜଣ। ଆଜି ଓଡିଆ ଚଳଚ୍ଚିତ୍ର ଜଗତକୁ ପୁରିଛି 90 ବର୍ଷ। 1936 ମସିହାରେ ମୁକ୍ତିଲାଭ କରିଥିଲା ପ୍ରଥମ ଓଡିଆ ଚଳଚ୍ଚିତ୍ର ସୀତା ବିବାହ, ଯାହାକି ଓଡିଆ ଚଳଚ୍ଚିତ୍ର ଜଗତର ସ୍ଥାପନ କରିଥିଲା ଭିତ୍ତିପ୍ରସ୍ତର। ଏହି କଳା ଧଳା ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ତେବେ ପରିତାପର ବିଷୟ ଯେ 90 ବର୍ଷ ପୂର୍ତ୍ତି ହେବା ସତ୍ତ୍ୱେ ବି ଉଚ୍ଚକୁ ଉଠି ପାରୁନାହିଁ ଓଡିଆ ଚଳଚ୍ଚିତ୍ର ଜଗତ। କାରଣ ବ୍ୟବସାୟରେ ବଡ଼ ପ୍ରତିବନ୍ଧକ ସାଜିଛି ଚଳଚ୍ଚିତ୍ର ପ୍ରେକ୍ଷାଳୟର ଅଭାବ। ଅନ୍ୟପଟେ ସରକାରୀ ଉଦାସୀନତା ବି ଓଗାଳୁଛି ବାଟ। କଂଗ୍ରେସ ବିଜେଡି ମେଣ୍ଟକୁ ନେଇ ଭକ୍ତଚରଣ ଦାସ ଦେଇଛନ୍ତି ବଡ଼ ବୟାନ। ବିଜେଡି ସହ ଏକାଠି ଲଢ଼ିବନି କଂଗ୍ରେସ। ଆଗାମୀ ପଞ୍ଚାୟତ ନିର୍ବାଚନ, ନଗରପାଳିକା ନିର୍ବାଚନରେ ଏକା ଲଢ଼ିବ କଂଗ୍ରେସ। ଦଳ ନିଜ ଦମରେ ଲଢ଼ିବ ବୋଲି କହିଛନ୍ତି ପିସିସି ସଭାପତି। ରାଜ୍ୟରେ ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବିଜେଡି ସହିତ ମେଣ୍ଟ କରିବାକୁ ନେଇ ଚାଲିଥିଲା ଚର୍ଚ୍ଚା ଏବଂ ଆଲୋଚନା। କିନ୍ତୁ ଦଳ ଭିତରେ ଅସନ୍ତୋଷ ବୃଦ୍ଧି ପାଉଥିବା ଦେଖି ନିଜ ନିଷ୍ପତ୍ତିରୁ ଓହରି ଯାଇଛନ୍ତି ପିସିସି ସଭାପତି। ଅପରାଧିକ ଜଗତର ମାଫିଆ ଦାଉଦ ଇବ୍ରାହିମର ଅତି ନିକଟତର ସହଯୋଗୀ ତଥା କୁଖ୍ୟାତ ଡ୍ରଗ୍ସ ମାଫିଆ ସଲିଲ ଡୋଲାକୁ ଅଣାଯାଇଛି ଭାରତକୁ। ତୁର୍କୀର ଇସ୍ତାନବୁଲରୁ ଗିରଫ ହେବା ପରେ ସଲିମ ଡୋଲାକୁ ଦିଲ୍ଲୀ ପ୍ରାଯୁକ୍ତିକ ବିମାନ ବନ୍ଦରକୁ କରାଯାଇଛି ପ୍ରତ୍ୟାର୍ପଣ। ଭାରତୀୟ ଏବଂ ଅନ୍ତର୍ଜାତୀୟ ସଂସ୍ଥାମାନଙ୍କ ମିଳିତ ସହଯୋଗ ଯୋଗୁଁ ମିଳିଛି ଏହି ବଡ଼ ସଫଳତା। ଭାରତରେ 18 ରାଜ୍ୟର ଜଳରେ ରହିଛି ୟୁରାନିୟମ। କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ ଦ୍ୱାରା ପ୍ରଥମ ଥର ପାଇଁ ଜାତୀୟ ସ୍ତରୀୟ ପର୍ଯ୍ୟବେକ୍ଷଣରୁ ଜଣାପଡ଼ିଛି ଯେ ଦେଶର 18ଟି ରାଜ୍ୟର 151ଟି ଜିଲ୍ଲାରେ ୟୁରାନିୟମରେ ଘନତା ରହିଛି ନିରାପଦ ମାନଦଣ୍ଡ ଠାରୁ ଅଧିକ ମାତ୍ରାରେ, ଯାହା ବର୍ତ୍ତମାନ ପାଲଟିଛି ଏକ ଚିନ୍ତାର ବିଷୟ। 2019-20 ମଧ୍ୟରେ କରାଯାଇଥିବା ଏକ ବ୍ୟାପକ ସର୍ଭେ ଉପରେ ଆଧାରିତ ବୋର୍ଡ ସାରା ଦେଶରୁ ପରୀକ୍ଷା କରିଥିଲା ମୋଟ 14,377 ଭୂତଳ ଜଳ ନମୁନା। ଉକ୍ତ ନମୁନାର ଫଳାଫଳ ଥିଲା ଆଶ୍ଚର୍ଯ୍ୟଜନକ। ଭୂତଳ ଜଳରେ ୟୁରାନିୟମର ପରିମାଣ ଥିଲା ପ୍ରତି ଲିଟରରେ 0ରୁ 2876 ମାଇକ୍ରୋଗ୍ରାମ ପର୍ଯ୍ୟନ୍ତ, ଯାହାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାନୀୟ ଜଳରେ ୟୁରାନିୟମର ସର୍ବାଧିକ ଅନୁମୋଦିତ ସୀମା ଧାର୍ଯ୍ୟ କରିଛି ପ୍ରତି ଲିଟର ପିଛା 30 ମାଇକ୍ରୋଗ୍ରାମ। ବିଶ୍ୱ ସାମରିକ ମଞ୍ଚରେ ନିଜର ସ୍ଥିତିକୁ ଆହୁରି ସୁଦୃଢ଼ କରିଛି ଭାରତ। ଷ୍ଟକହୋମ ଅନ୍ତର୍ଜାତୀୟ ଶାନ୍ତି ଅନୁସନ୍ଧାନ ସଂସ୍ଥା ପକ୍ଷରୁ ଏପ୍ରିଲ 27, 2026ରେ ପ୍ରକାଶିତ ସଦ୍ୟତମ ତଥ୍ୟ ଅନୁସାରେ 2025 ମସିହାରେ ଭାରତର ସାମରିକ ବଜେଟ୍ 8.9% ବୃଦ୍ଧି ପାଇ ପହଞ୍ଚିଛି 92.1 କୋଟି ଡଲାରରେ। ଏହି ସଫଳତା ସହ ବିଶ୍ୱର ପଞ୍ଚମ ବୃହତ ସାମରିକ ଖର୍ଚ୍ଚକାରୀ ଦେଶ ଭାବେ ମାନ୍ୟତା ପାଇଛି ଭାରତ। ଆମେରିକାରେ ଆଗତ ହେଲା ନୂତନ ବିଲ୍। ଆମେରିକାର ସଂଖ୍ୟାଲଘୁଙ୍କ ଧାର୍ମିକ ସ୍ଥଳଗୁଡ଼ିକୁ ସୁରକ୍ଷା ଦେବା ପାଇଁ ନିଆଯାଇଛି ଏକ ବଡ଼ ନୂତନ ପଦକ୍ଷେପ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହିନ୍ଦୁ ମନ୍ଦିର ଏବଂ ପୂଜାସ୍ଥଳଗୁଡ଼ିକୁ ସୁରକ୍ଷା ଦେବା। ବିଭିନ୍ନ ଧର୍ମର ଲୋକଙ୍କ ପ୍ରତି ନିରନ୍ତର ବୃଦ୍ଧି ପାଉଛି ବିପଦ। ବର୍ଦ୍ଧିତ ଅସୁରକ୍ଷତାକୁ ଦୃଷ୍ଟିରେ ରଖି ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମିଳିତ ଭାବରେ ଆଗତ କରିଛନ୍ତି ଟମ୍ ସୁଓଜି ଏବଂ ମ୍ୟାକ୍ସ ମିଲର। ଏହି ପ୍ରସ୍ତାବର ପୂର୍ଣ୍ଣ ନାମ ହେଉଛି Safeguarding Access to Congregation and Religious Establishment from Disruption। ଇତିହାସ ରଚିଛନ୍ତି ବିରାଟ କୋହଲି। ଆଇପିଏଲରେ ପ୍ରଥମ ବ୍ୟାଟ୍ସମ୍ୟାନ ଭାବେ 9000 ରନ୍ କରିଛନ୍ତି ବିରାଟ। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ 23 ରନ୍ କରିବା ପରେ ଏହି ରେକର୍ଡର ଅଧିକାରୀ ହୋଇପାରିଛନ୍ତି କୋହଲି, ଯିଏକି ଏହି ମ୍ୟାଚ୍ ପୂର୍ବରୁ ରହିଥିଲେ 9000 ରନ୍ଠୁ ମାତ୍ର 11 ରନ୍ ଦୂରରେ। ଏହି ଖବର ଶୁଣିବା ପରେ ସାମାଜିକ ଗଣମାଧ୍ୟମରେ ଅଭିନନ୍ଦନ ଜଣାଇଛନ୍ତି କୋହଲିଙ୍କ ପ୍ରଶଂସକ ଓ ପୂର୍ବତନ ଖେଳାଳିମାନେ। ତେବେ ତାଲିକାରେ କୋହଲି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଶିଖର ଧୱନ ଅଧିକାର କରିଛନ୍ତି ଦ୍ୱିତୀୟ ସ୍ଥାନ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ରୋହିତ ଶର୍ମା। ତାତିରୁ ମିଳିଲା ଆଶ୍ୱସ୍ତି। ପାଗରେ ହୋଇଛି ସାମାନ୍ୟ ପରିବର୍ତ୍ତନ। ମେ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଲା ପାଣିପାଗ ବିଭାଗ। 29 ତାରିଖରେ ଏକ ଟ୍ରପ୍ ଲାଇନ୍ ଯୋଗୁଁ ବର୍ଷାର ପରିମାଣ ରହିବ ଅଧିକ। ଏଥିସହିତ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ଛୁଇଁବାର ରହିଛି ସମ୍ଭାବନା। ଫଳରେ ଆସନ୍ତା 2ରୁ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ତାପମାତ୍ରା।
ଆଜି ପାଇଁ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଆଦି 20ଟି ଜିଲ୍ଲାକୁ ଘଡ଼ଘଡ଼ି ସହ ରହିଛି ବର୍ଷାର ସମ୍ଭାବନା। 17ଟି ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।